ସ୍ୱାଗତ କରୁଛି ଜସ୍ ଆଣ୍ଡ ଲାଇଫ୍ ପାର୍କକୁ। ଆଜି ହେଉଛି ଶିବରାତ୍ରି। ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଶିବରାତ୍ରି। ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି, କାହିଁକିନା କିଛି ରିଜନ୍ ଯୋଗୁଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ କଣ୍ଟେଣ୍ଟ ଦେଖିଲେ ତ ଆପଣ ଜାଣିପାରୁଥିବେ କି କାହିଁକି ମୋର ଭିଡ଼ିଓ ପୋଷ୍ଟ ହେଉନଥିଲା। ଫାର୍ଷ୍ଟ ଆପଣମାନଙ୍କ ପାଇଁ ଦୁଇଟା ଗୁଡ଼୍ ନ୍ୟୁଜ୍ ଅଛି। ଗୋଟେ ତ କଣ୍ଟେଣ୍ଟରୁ ହିଁ ଆପଣମାନେ ଜାଣିପାରୁଥିବେ ସବୁ ଯେ କ'ଣ ଗୁଡ଼୍ ନ୍ୟୁଜ୍ ଅଛି। ଆଉ ରହିଲା ଆଉ ଗୋଟେ, ମୁଁ ଆଉ ଗୋଟେ ଲାଷ୍ଟକୁ ଆପଣଙ୍କୁ ମୋ ଭିଡ଼ିଓରେ ହିଁ କହିଦେବି। ଫାର୍ଷ୍ଟ ଥିଲା କି ବହୁତ ମାନେ ଭିଡ଼ିଓ ମୁଁ ବହୁତ ଆଗରୁ ହିଁ ବନେଇବାକୁ କରୁଥିଲି। ବେଳେବେଳେ ଇଚ୍ଛା ହୁଏନି, ହଁ ଭିଡ଼ିଓ କ'ଣ କରିବି, କଣ୍ଟେଣ୍ଟ ବି କିଛି ନାହିଁ, ଆଉ ଖାଲି କ'ଣ ଗୋଟେ ପ୍ରେଗନେନ୍ସିକୁ ନେଇକି ଗୋଟେ କ'ଣ ଭିଡ଼ିଓ କରିବି। କାହିଁକିନା ସିକିମରେ ଥିଲାବେଳେ ମୁଁ ମାନେ କିଛି ବି କାମକୁ ନେଇକି ହଁ ଭିଡ଼ିଓ ପୋଷ୍ଟ କରୁଥିଲି, ଜଷ୍ଟ ଷ୍ଟାର୍ଟ କରିଥିଲି। ଆଉ ସେଥିପାଇଁ ଆସିଲା ପରେ ସେମିତି କିଛି କଣ୍ଟେଣ୍ଟ ବି ମିଳିଲା। କେଉଁଦିନ ଇଚ୍ଛା ହେବ କରିବା ପାଇଁ, କେଉଁଦିନ ଇଚ୍ଛା ହେବନି। ସେଥିପାଇଁ ସେମିତି ହଁ ନାଇଁ ହଁ ନାଇଁରେ ହିଁ ମୁଁ ରହିଯାଇଥିଲି। ଆଉ ଏବେ ମୋର ନାଇନ୍ଥ ମନ୍ଥ ଚାଲିଛି କଣ୍ଟିନ୍ୟୁ। 9 ମନ୍ଥ ବି ନୁହଁ, 9 ମନ୍ଥ ପୁରା ଏଣ୍ଡ ହେବ ଉପରେ। ଆଉ ମୋର ଡ୍ୟୁ ଡେଟ୍ ଆଉ ଜଷ୍ଟ 16 ଡେଜ୍ ରହିଲା। 16 ଡେଜ୍ ବି ନୁହଁ, 15 ଡେଜ୍। ଆଜିକା ଡେଟ୍ ଯଦି ଆମେ ଛାଡ଼ିଦେବା କହିଲେ 15 ଡେଜ୍ ରହିଲା। ଆଉ ଗୋଟେ ଷ୍ଟାର୍ଟ କରିବି। ଆଉ ପ୍ରେଗନେନ୍ସି ଜାଣିଲା ପରେ ମୋର ଫିଲିଙ୍ଗସ୍ କେମିତି ଥିଲା ଆଉ ହଜବେଣ୍ଡଙ୍କ ସହିତ ସେୟାର କେମିତି କରିଥିଲି ତାର, ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଆଉ ଯେଉଁ ଜର୍ଣ୍ଣି ରହୁଛି ସେଇଟା ବି କେମିତି ଥିଲା, ମୁଁ ଆପଣଙ୍କୁ ସମସ୍ତଙ୍କୁ ସେ ବିଷୟରେ ମୁଁ ସେୟାର କରିବି। ଆଉ ମୋର ଭିଡ଼ିଓ ନ ଆସିବାର ବି ରିଜନ୍ ହେଲା ସେଇଟା କି ମୁଁ ମାନେ ସେମିତି କିଛି ମୁଁ ବହୁତ ଫ୍ରି ଅଛି, କିନ୍ତୁ ଫିର୍ ବି ମୁଁ କିଛି କଣ୍ଟେଣ୍ଟକୁ ନେଇକି ମୁଁ ହଁ କ'ଣ କଣ୍ଟେଣ୍ଟ ବନେଇବି କହିକି ମୁଁ ଭିଡ଼ିଓ ପୋଷ୍ଟ କରୁନଥିଲି ସେଥିପାଇଁ। ଆଉ ଆଜି ଭାବିଲି ଶିବରାତ୍ରିର ଏଇଟା ଗୋଟେ ବହୁତ ଭଲ ଦିନ କି ଆପଣଙ୍କ ସହିତ ଗୋଟେ ଭଲ ଜିନିଷ ମୁଁ ସେୟାର କରିବି କହିକି। ପ୍ରେଗନେନ୍ସି ଜର୍ଣ୍ଣି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଥାଏ। କାହାର କିଛି ଇସ୍ୟୁଜ୍ ଥାଏ, କାହାର ହ୍ୟାପି ଥାଆନ୍ତି। ସେମିତି ମୋର ବି ବହୁତ ଡିଫରେଣ୍ଟ ଥିଲା। ଆଉ ସମସ୍ତଙ୍କ ଜୀବନ ମାନେ କିଛି ନା କିଛି ହେଇଥାଏ, ବଟ୍ ମୋର ବହୁତ ୟୁନିକ୍ ଥିଲା ଯେଉଁ ମାନେ ପ୍ରେଗନେନ୍ସି ଜାଣିବା ପରେ କି ଯେତେବେଳେ ମୁଁ ପଜିଟିଭ୍ ଜାଣିଲି, ସେଇଟା ବହୁତ ମୋ ପାଇଁ, କିନ୍ତୁ କାହା ପାଇଁ ତ କେମିତି କ'ଣ ଥିବ ମୁଁ ଜାଣିନି, ବଟ୍ ମୋ ପାଇଁ ମୋ ପଜିଟିଭ୍ ଯେତେବେଳେ ମୁଁ ଜାଣିଲି ବହୁତ ୟୁନିକ୍ ଥିଲା। ଆଉ ସମସ୍ତେ ଯେତେବେଳେ ପଜିଟିଭ୍ ଜାଣନ୍ତି ମ୍ୟାରେଜ୍ ପରେ, ମାନେ ବହୁତ ଖୁସି ହୁଅନ୍ତି ଆଉ ଘର ଲୋକ ବି ବହୁତ ଖୁସି ହୁଅନ୍ତି, କାହିଁକିନା ଏଇଟା ଏମିତି ଗୋଟେ ନ୍ୟୁଜ୍, ସମସ୍ତେ ଖୁସି ହୁଅନ୍ତି ମ୍ୟାରେଜ୍ ପରେ। କିନ୍ତୁ ଘର ଲୋକ ତ ମୋ ଯେତେବେଳେ ଜାଣିଲେ ସମସ୍ତେ ବହୁତ ଖୁସି ହେଇଥିଲେ। ଆମ ଘରେ ବି, ଶାଶୁଘରେ ବି ସମସ୍ତେ ବହୁତ ଖୁସି ହେଇଥିଲେ। କିନ୍ତୁ ମୁଁ ଫାର୍ଷ୍ଟରେ ଯେତେବେଳେ ଜାଣିଲି, ଟେଷ୍ଟ କରିଥିଲି, ବିଲକୁଲ ବି ମାନେ ଖୁସି ନଥିଲି, ବହୁତ କାନ୍ଦିଥିଲି ସେଦିନ। ଆଜି ବି ମୋର ମନେ ପଡ଼ୁଛି। ମୋର ଲାଷ୍ଟ ପିରିୟଡ଼ ଥିଲା ଜୁନ୍ 10 ତାରିଖ ହେଇଥିଲା। ତାପରେ ଆମେ ସିକିମ୍ ପଳେଇଥିଲୁ। ତାପରେ ଜୁଲାଇ ମାସ ଯେତେବେଳେ ହେଇଥିଲା, ଟିକେ ଲେଟ୍ ହେଇଥିଲା। ଆକ୍ଚୁଆଲି ମୋର ଆଗରୁ ହିଁ ବିଫୋର୍ ମ୍ୟାରେଜ୍ ହିଁ ଥାଇରଏଡ଼୍ ଅଛି, ହେଭି ଥାଇରଏଡ଼୍ ଅଛି, କିନ୍ତୁ କେବେ ବି ମୋ ମେଡ଼ିସିନ କଣ୍ଟିନ୍ୟୁ କରୁଥିଲି, କିନ୍ତୁ କେବେ ବି ମୋର ପିରିୟଡ଼୍ସ ମିସ୍ ହେଇନି କି ପିରିୟଡ଼୍ସକୁ ନେଇକି କିଛି ପ୍ରୋବ୍ଲେମ୍ କି ହେଲ୍ଥ ଇସ୍ୟୁ କିଛି ବି ନାହିଁ। ଖାଲି ଜଷ୍ଟ ମୋର ୱେଟ୍ ଗେନ୍ ହେଇଯାଉଛି। ସେଥିପାଇଁ ମାନେ ସମସ୍ତେ କହୁଥିଲେ କି ହେଲ୍ଦି ଅଛି ଆଉ ମ୍ୟାରେଜ୍ ପରେ ମେ ବି ପ୍ରେଗନେନ୍ସିକୁ ନେଇକି ମେ ବି କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ସେମିତି ଭଗବାନ ନ ଚାହିଁକି ବି ମୋତେ ଆଜି ଦେଇ ଦେଇଛନ୍ତି। ତାପରେ ରହିଲା କି ସେମିତି ହେଇକି ଆମର ଇଚ୍ଛା ଥିଲା କି ଆମର ସେମିତି କିଛି ପ୍ଲାନିଂ ବି ନଥିଲା ଏବେ, କାହିଁକିନା ଆମର ମ୍ୟାରେଜ୍ ପରେ ଆମେ କୁଆଡ଼େ ବି ବାହାରକୁ ବୁଲିବାକୁ ଯାଇପାରୁନୁ। ବହୁତ ଥର ଟିକଟ୍ ହେଇକି ଆମର କ୍ୟାନସେଲ୍ ହେଇଛି ବାହାରକୁ। ମାନେ ସେ ଟାଇମ୍ରେ ଏମିତି ଥିଲା ମ୍ୟାରେଜ୍, ମୋ ମ୍ୟାରେଜ୍ ତ ମ୍ୟାରେଜ୍କୁ ବହୁତ କିଛି ଭାବିଥିଲୁ, ସେତେବେଳେ ବି ଲକଡାଉନ୍ ସଟ୍ଡାଉନ୍ ହେଇଗଲା। ତାପରେ ବୁଲିବାକୁ ଯିବୁ କହିଲୁ, ସେ ଟାଇମ୍ରେ ବି ଲକଡାଉନ୍ ଜଷ୍ଟ ଓପେନ୍ ହେଲା, ଆମେ ସିକିମ୍ ପଳେଇଲୁ। କିନ୍ତୁ ସିକିମ୍ରେ କିଛି ବି ଆମେ ମାନେ ଗଲା ପରେ ଖୋଲା ହେଇନଥିଲା। ଖୋଲା ହେଲା ବେଳେ ଦଶହରା ପାଖାପାଖି ହେଇଗଲାଣି। ଆଉ ଦଶହରା ପାଖାପାଖି ହେଇଗଲାଣି, ଇଆଡ଼େ ମୋର ବି ସେତେବେଳକୁ 3-4 ମନ୍ଥସ୍ ଚାଲିଥିଲା। ଘରେ ମାନେ ଷ୍ଟ୍ରିକ୍ଟଲି ମନା କରିଥିଲେ କି କୁଆଡ଼େ ବି ଯିବା ପାଇଁ, ଯିବା ତ ବହୁତ ଦୂରର କଥା ଥିଲା। ଆଉ ସେଥିପାଇଁ ସେମିତିରେ ଆମ ଦୁଇ ଜଣଙ୍କର ବହୁତ ମୁଡ଼ ଅଫ୍ ଥିଲା କି ଆମେ ମାନେ ମ୍ୟାରେଜ୍ ପରେ ଆମେ କୁଆଡ଼େ ବି ଟିକେ ବୁଲିବାକୁ ଯାଇପାରିଲୁନି କହିକି। ହଁ, ଏମିତି ହେଇକି ଜୁଲାଇ ମାସ, ଜୁଲାଇ ମେ ବି 15 17 ଏମିତି ହେଇଗଲା, 5 ଡେଜ୍ ଏମିତି ପଳେଇଲା। ତାପରେ ମୁଁ ଯେତେବେଳେ ମାନେ ପିରିୟଡ଼୍ସ ଯେତେବେଳେ ହେଲିନି, ତ ଘରେ କହିଲେ ହଁ କିଛି ହରମୋନ୍ ପ୍ରୋବ୍ଲେମ୍ ଥିବ ଆଉ ସିକିମ୍ ବି ବହୁତ ଥଣ୍ଡା ଜାଗା, ଆଉ ସେଥିପାଇଁ ବୋଧେ ମେ ବି ଲେଟ୍ ହେଉଛି, ଏମିତି କହିଥିଲେ। କିନ୍ତୁ ଯେତେବେଳେ ମୋତେ ଟିକେ ଟିକେ ଜ୍ୱର ହେବା ଷ୍ଟାର୍ଟ ହେଇଥିଲା, ମେ ବି ମୋତେ 15 ପରେ କି 15 କି 20 ପାଖାପାଖି, 18 ଏମିତି ଗୋଟେ ଜ୍ୱର ହେଉଥିଲା। ତ ସେତେବେଳେ ମୁଁ ମମିକୁ କହିବି, ମାନେ ଫୋନ୍ କରୁ, ମାନେ ଡେଲି କଥା ହେବାରେ କହିବି କହିବି ହେଇକି ମୁଁ କେବେ ବି ମାନେ କହିନି ଯେ ହଁ, ମୋତେ ଜ୍ୱର ହେଉଛି କହିକି। ତ ଗୋଟେ ଦିନ ଏମିତି କହିବା ଉପରେ ହିଁ ଥିଲି, ଫୋନ୍ କାଟି ଦେଇଥିଲି, ମୋର ମନେ ଅଛି। ତ ତା ବାସି ଦିନ ମୁଁ ଆଣ୍ଟିଙ୍କ ସହିତ କଥା ହେଇଥିଲି। ତ ମୁଁ କହିଲି, ଆଣ୍ଟି, ମୋତେ ଟିକେ ଟିକେ ଜ୍ୱର ହେଉଛି, ଏମିତି ନର୍ମାଲି କହିଦେଇଥିଲି, ମୋତେ ଭଲ ଲାଗୁନି ଟିକେ, ଆଉ ମର୍ଣ୍ଣିଂ ବି ଟିକେ ୱିକ୍ ୱିକ୍ ଲାଗୁଛି ଉଠିଲେ, ଯେହେତୁ ମୋତେ ଜ୍ୱର ହେଉଛି ଆଉ ସେଥିପାଇଁ ମର୍ଣ୍ଣିଂ ମୋତେ ୱିକ୍ ଲାଗୁଛି, ଏମିତି କହିଥିଲି। କିନ୍ତୁ ସିଏ ମୋତେ ସେତେବେଳେ କହିଥିଲେ କି ତୁ ପିରିୟଡ଼୍ସ ହେଇନି ପୁରା ଟେଷ୍ଟ କରିଦେ। ମୁଁ କହିଲି, ନାଇଁ ନାଇଁ, ମୁଁ ତ କାହିଁକି ଟେଷ୍ଟ କରିବି? ଲାଷ୍ଟ ଟାଇମ୍ ବି ମୁଁ ସେମିତି 2 ଦିନ ଲେଟ୍ରେ ଟେଷ୍ଟ କରିଥିଲି, ମୁଁ ଆଉ ଟେଷ୍ଟ କରିବିନି, ଆଉ ଅଶୋକାରିଷ୍ଟ ଆଣିକି ଖାଇଦେବି। ତ ସେ ମାନେ ମୁଁ ଯେତେ ଥର କହୁଛି କି ତାଙ୍କୁ ମୁଁ ଆଣିକି ଖାଇଦେବି, ସେ ବହୁତ ଫୋର୍ସଲି ମୋତେ ମନା କରିଥିଲେ କି ତୁ ଟେଷ୍ଟ କରିଦେ, ଟେଷ୍ଟ କରିଦେ। ଆଉ କିନ୍ତୁ ମୋ ମମିର ଏତେ ଇଏ ନଥିଲା, କାହିଁକି ସେ କହିଥିଲା, ହଁ, ଆଉ କେତେ ଦିନ ଯାଉ, ନହେଲେ ଟେଷ୍ଟ କରିବୁ, ନହେଲେ ଏବେ ତ ଯାଇଛୁ, କ'ଣ କିଛି ପ୍ରୋବ୍ଲେମ୍ ଥିବ, ହେଇନଥିବ, ହେଇଯିବୁ। ମାନେ ଆମର ଏକ୍ସପେକ୍ଟେସନ୍ ପୁରା ବାହାରେ ଥିଲା କି ଏମିତି ପଜିଟିଭ୍ ଆସିବ କହିକି। ଆଉ ସେଦିନ ମୋର ଆଜି ବି ମନେ ଅଛି, ଜୁଲାଇ 27ରେ ଲାଷ୍ଟ ମାନେ ଫାଇନାଲ୍, ଯେତେବେଳେ ଘରେ ସବୁ ମାଇଁ ମାନେ ବି ଫୋର୍ସ କରିଥିଲେ କି ତାପରେ ହଁ, ଫାଇନାଲ୍ ତୁମେ ଟେଷ୍ଟ କରିଦିଅ କହିକି। ତ ତାପରେ 27 ଏମିତିରେ ଯାଇକି ମୋ ଇଏ ଦେଇକି କିଟ୍ ଆଣିଥିଲେ। କିନ୍ତୁ ସେତେବେଳୁ ମାନେ ମେ ବି 27 ତାରିଖ ଦିନ ମୋତେ ଟିକେ ବହୁତ ଜ୍ୱର ହେଇଯାଇଥିଲା, ସେଥିପାଇଁ ମୋତେ ମର୍ଣ୍ଣିଂ ଉଠିକି ଟେଷ୍ଟ କରିବା ପାଇଁ ଭଲ ଲାଗିଲାନି। ସେଥିପାଇଁ ମୁଁ 29 ତାରିଖ ଦିନ ମର୍ଣ୍ଣିଂ ଟେଷ୍ଟ କରିଥିଲି। ଯେହେତୁ ଆଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା ଆଉ ଆମକୁ 4:30 ଉଠିବାକୁ ପଡ଼ୁଥିଲା, ତ ମୋତେ ସବୁ ମାନେ ଟିଫିନ୍ ବନେଇବାର ଥିଲା, ତାପରେ ଖାଇବା ବି ଗରମ କରିବାର ଥିଲା। ତ ସେଥିପାଇଁ ମୁଁ ଟିକେ ଆଉ ଟିକେ ଜଲ୍ଦି ଉଠି, ନିଦ ବି ହେଉନଥିଲା କି ହଁ, କ'ଣ ଆସିବ ଟେଷ୍ଟରେ କହିକି। ତ ସେତେବେଳେ ମାନେ ସେଦିନ ମୁଁ ଟେଷ୍ଟ କରିଥିଲି 4:30ରୁ 4:45 ଏମିତି ହେବ ବୋଧେ ମୁଁ ଟେଷ୍ଟ କରିଥିଲି। ଟେଷ୍ଟ କରିକି ଯେତେବେଳେ ମାନେ ମୁଁ ଭାବିନଥିଲି ଯେ ସେମାନେ ପଜିଟିଭ୍ ଆସିବ କହିକି, ଆଉ ଯେତେବେଳେ ପଜିଟିଭ୍ ଆସିଲା ମୁଁ ବହୁତ କାନ୍ଦିଥିଲି। ମାନେ ସମସ୍ତେ ଖୁସି ହୁଅନ୍ତି ଦେଖିଲେ କି ଯେତେବେଳେ ମାନେ ହଁ, ପ୍ରେଗନେଣ୍ଟ ଅଛି ଯାଇକି ସବୁ ଖୁସି ହୁଅନ୍ତି, କିନ୍ତୁ ମୁଁ ପୁରା ମାନେ ଏତେ କାନ୍ଦିଥିଲି, ବାଥରୁମ୍ରୁ ହିଁ କାନ୍ଦି କାନ୍ଦି ଆସିଥିଲି। ଆଉ ଯେତେବେଳେ ଇଏ ପଚାରିଲେ କି କ'ଣ ଆସିଲା କହିକି, କାହିଁକିନା ସିଏ ବି ପୁରା ବହୁତ ଡରିକି ଥିଲେ କି କ'ଣ ଆସିବ, ଆମର ପ୍ଲାନିଂ ହିଁ ନଥିଲା କି ଏ ଉପରେ କି କିଛି ବି, କାହିଁକିନା ଆମେ ଚାହୁଁନଥିଲୁ ଏବେ କି ଏସବୁ ହଉ ବୋଲି। ତ ସିଏ ବି କହିଲା, ପୁରା ମାନେ ଇଏ ହେଇକି ଥିଲେ କି କ'ଣ ଆସିଥିବ କହିକି। ମୁଁ କିଟ୍ ଆଣିକି ମୁହଁକୁ ହିଁ ଫୋପାଡ଼ି ଦେଇଥିଲି, ହଁ, ନିଅ ଦେଖ କହିକି କି କ'ଣ ଆସି ଦେଖ। ସେ ମାନେ ମୋର ଏବେ ମନେ ଅଛି, କିଟ୍ ଦେଖି ସେ କହିଲେ, ହଁ, ମାନେ ଡବଲ୍ ଗାର ତ ଆସିଛି, କ'ଣ ହେଇଗଲା, ଏଇଟା ତ ନେଗେଟିଭ୍, ଏମିତି ବୋଲି କହିଥିଲେ। ତ ମୁଁ ବହୁତ କାନ୍ଦିଥିଲି ଆଉ ସେ ମୋର କାନ୍ଦ ଦେଖିକି ହିଁ ପୁରା ମାନେ ପୁରା ଛାନିଆ ହେଇଯାଇଥିଲେ। ଆଉ ଯେହେତୁ ଅଫିସ୍ ଥିଲା, ଅଫିସ୍ ବି ଅଫ୍ କରିପାରିବେନି, ସେଥିପାଇଁ ବାଧ୍ୟ ହେଇକି ସେ ଅଫିସ୍ ଯାଇଥିଲେ। ତ ମୁଁ ପୁରା ଦିନ ସାରା ସେଦିନ କାନ୍ଦି କାନ୍ଦି ଅଛି ଘରେ। ସେଦିନ କହିକି ମୋତେ ସମସ୍ତେ କଲ୍ କରିଛନ୍ତି ଘରେ ଆଉ ବହୁତ କଥା ହେଇଛି, କିନ୍ତୁ ମୁଁ କାନ୍ଦୁଛି, ମୋତେ କିଏ ବି ଜାଣିପାରୁନାହିଁ। ସମସ୍ତେ ସେ ବିଷୟରେ ହିଁ ମୋତେ ପଚାରୁଛନ୍ତି, ତୁ ଟେଷ୍ଟ କରୁ ନା ନାହିଁ, କେବେ ଟେଷ୍ଟ କରିବୁ, ମାନେ ସେ ବିଷୟରେ ହିଁ ମୋତେ ଖାଲି ପଚାରୁଛନ୍ତି। ମୁଁ ସବୁ ମାନେ ଜାଣିକି ବି ମୁଁ କାହାକୁ ବି କିଛି କହିନଥିଲି। ତାପରେ ଏମିତି ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ମୁଁ ମେଡ଼ିସିନ ଷ୍ଟୋରରେ, ମୁଁ ତାଙ୍କୁ କଲ୍ କରିଥିଲି କି ଏମିତି କିଟ୍ରେ କିଛି ଡିଫଲ୍ଟ ଥାଏ କି ଯେ ପଜିଟିଭ୍ ଆସିବ ବୋଲି। ତ ସେ କହିଲେ, ବିଲକୁଲ ବି ନୁହଁ, କିଟ୍ ସବୁବେଳେ ଠିକ୍ ହିଁ ଥାଏ। ମୋତେ ଆହୁରି କାନ୍ଦ ଲାଗିଲା। ସେ କହିଲେ, କାହିଁକି ମନ ଦୁଃଖ କରୁଛୁ, ଆଉ ମ୍ୟାରେଜ୍ ତ କଲୁଣି, ଆଜି ନହେଲେ କାଲି ହେଇଥାନ୍ତା, ଆଉ ମୁଁ ବହୁତ ଖୁସି। ସେ ବି ମୋତେ, କାହିଁକିନା ମୋର ଆଗରୁ ଯେହେତୁ ଥାଇରଏଡ଼୍ ଥିଲା, ସେଥିପାଇଁ ସେ କହିଲେ ନା, ତୋର ତ ଆଗରୁ ହିଁ ମୁଁ ତୋତେ କହିଥିଲି ମେ ବି କିଛି ଇସ୍ୟୁ ହେଇପାରେ, ହେଇଗଲା, ସେତେ ବହୁତ ଖୁସି ହେବା କଥା, ଆଉ ଖୁସି ଖୁସିରେ ଆକ୍ସେପ୍ଟ କରେ, ସେମିତି କହିଥିଲେ। ଏମିତି ହେଇ ତାପରେ 4ଟା 5ଟା ହେଇଯାଇଥିଲା, ଆଉ 3ଟା 4ଟା ହେଇଥିଲା, ହଜବେଣ୍ଡ ଆସିଲେ। ଆସିବା ପରେ ମୋ ପାଇଁ ସେଦିନ ମାନେ ଚକୋଲେଟ୍ ବୋଧେ ତିନି ଚାରିଟା ପ୍ରକାର ମୋ ପାଇଁ ଚକୋଲେଟ୍ ଆଣିଦେଇଥିଲେ। ମୁଁ କାନ୍ଦୁଥିଲି କହିକି, କିନ୍ତୁ ମୁଁ ଚକୋଲେଟ୍ ବି ଖାଇଲିନି, ଫୋପାଡ଼ି ଦେଇକି ପଳେଇଥିଲି ବାହାରକୁ। ତାପରେ ମୋତେ କହିଲେ, ତୁମ ଘରେ କହିଲ କି, ମମିକୁ କହିଲ କି, ଆଉ ଘରେ କାହାକୁ କହିଲ କି କିଛି? ମୁଁ କାହାକୁ ବି କହିନଥିଲି। ହଁ, ଶାଶୁକୁ ସିଏ ହିଁ ଶାଶୁ ହିଁ ଜଣେ ଜାଣିଥିଲେ ସେ ଟାଇମ୍ରେ। ମୁଁ ସେଇଟା ବି ମନା କରିଥିଲି। ସେ ମର୍ଣ୍ଣିଂ ଅଫିସ୍ ଯାଇକି ତାଙ୍କୁ ଜଣେଇଥିଲେ କି କାହିଁକି କ'ଣ କିଛି ପ୍ରୋବ୍ଲେମ୍ ହେବ, ମୁଁ ରାଗିକି ଥିଲି କହିକି ମୋତେ ଆଉ କିଛି କହିନାହାନ୍ତି। ତାପରେ ସିଏ ମୋ ଭଉଣୀକୁ କଲ୍ କରିଥିଲେ। ଭଉଣୀକୁ କଲ୍ କରିକି ଫାର୍ଷ୍ଟରେ କହିଲେ, ସିଏ ବି ବିଲିଭ୍ କଲାନି ଫାର୍ଷ୍ଟରେ ଯେ ହଁ, ହେଇଥିବ ଏମିତି ଏମିତି ହେଲା। ତାପରେ ଘରେ ମେ ବି ମମି କଥା ହେଇଛି ନା ମୁଁ ଆଉ ଜାଣିନି, କାହିଁକିନା ମୁଁ ନଥିଲି, ମୁଁ ରାଗିକି ବାହାରକୁ ଟିକେ ପଳେଇଥିଲି। ଆସିଲା ପରେ ସେ ବାବାଙ୍କୁ ଜଣାଇଥିଲେ।
ଆଉ ଭାଇକୁ ମେସେଜ୍ କରିଥିଲେ। ବାସ୍, ଘରେ ସମସ୍ତେ ତ ବହୁତ ଖୁସି ଥିଲେ। ତାପରେ ଆମ ଘର ଲୋକଙ୍କୁ ସମସ୍ତଙ୍କୁ ଜଣେଇଥିଲେ। ତାପରେ ଘରେ କହିଥିଲେ, ନା, ଏବେ କାହାକୁ କୁହନି, କହିବାର ନାହିଁ କି କେଉଁଠି ବି କିଛି ଆନାଉନ୍ସମେଣ୍ଟ କରିବେନି, 2-3 ମନ୍ଥସ୍ ଗଲା ପରେ କହିବ। ତାପରେ ତା'ର ବାସି ଦିନ ହିଁ ତାଙ୍କୁ ମାନେ ଯିଏ ଅଛନ୍ତି, ତା ନେକ୍ସଟ ଡେ ନା 2 ଦିନ ପରେ ହିଁ ସେମାନଙ୍କୁ କୁହାହେଇଥିଲା। ଆଉ ସେତିକିରେ ହିଁ ଆମର ମାନେ ଆମେ ଗୋଟେ ଇଏ ରଖିଥିଲୁ। ଆଉ ରହିଲା ମୋ ବେଷ୍ଟ ଫ୍ରେଣ୍ଡ ଯିଏ, ସିଏ ଜାଣିଥିଲା। ଆଉ ନହେଲେ କାହାକୁ ବି କୁହାହେଇନି। ଆଉ ବାବାଙ୍କୁ ବି ମନା କରାଯାଇଥିଲା, କାହାକୁ ବି କହିବନି ଏ ବିଷୟରେ। ତ ସେମିତି ଚାଲିଥିଲା। 2-3 ମନ୍ଥସ୍ ହେଇଗଲା ପରେ ଘରେ ସେତେବେଳେ ମନେ କଲେ, ଏବେ କୁଆଡ଼େ ବି ଯିବନି ତୁମେ। ତ ମୋତେ ଆହୁରି ରାଗ ଲାଗିଲା କି ଏମିତିରେ ମାନେ ମୋର ମ୍ୟାରେଜ୍ ପରେ ମାନେ ପୁରା ମୋତେ ଲାଗିଲା କି ମୋର ଲାଇଫ୍ଟା ଏଇଠି ଏଣ୍ଡ ହେଇଗଲା, ଏମିତି ଲାଗିଲା କି ମାନେ ଯାହା ତ ମାନେ ମ୍ୟାରେଜ୍ ପରେ ମୁଁ ଯାଇପାରିନଥିଲି, ଆଉ ଏଇଟା ଷ୍ଟାର୍ଟ ହେଇଗଲା। ତାପରେ ମୋତେ ବହୁତ ଇଚ୍ଛା ଥିଲା କି ମୁଁ ଜବ୍ କରିବି। ଏଇଠି ତ ବାବା ବାହାରକୁ ଯେତେବେଳେ ଛାଡ଼ି ପାରିଲେନି, ମୁଁ ମାନେ ଯାଇପାରିଲିନି। ଭାବିଥିଲି ସିକିମ୍ ଯାଇକି ଜବ୍ କରିବି କହିକି। ଆଉ ଅଲରେଡ଼ି ମୋର CV ବି ଆମେ ମାନେ କମ୍ପାନୀ ଜାଗାରେ ପକାଉଥିଲୁ କି ହଁ, ଭେକେନ୍ସି ବାହାରିଲେ କଲ୍ ଆସିବ, ଏମିତି କହିକି। ଆଉ ଯେହେତୁ ଇଏ ସିପ୍ଲାରେ ଥିଲେ, ଆଉ ସିପ୍ଲା ଟୁରେ ବି ମୋର ମାନେ ଜଷ୍ଟ ଗୋଟେ କମ୍ ଦିନ ହେଇଛି ମୋର ରିଜ୍ୟୁମ୍ ପକା ହେଇଛି, ସେତେବେଳେ ଭେକେନ୍ସି ବାହାରିବ କହିକି। ଆଉ ସେଥିପାଇଁ ମୋତେ ବହୁତ କଷ୍ଟ ଲାଗିଥିଲା କି ଆଉ ମୁଁ କେବେ ବି ଜବ୍ କରିପାରିବିନି, କାହିଁକିନା ବେବି ହେଲା ପରେ ତାକୁ ହିଁ ମୋତେ ଦେଖିବାକୁ ପଡ଼ିବ ବୋଲି। ସେଥିପାଇଁ ମୋର ମାନେ ସବୁବେଳେ ଏମିତି କି ସେଇଟା ଏଇ କଥାକୁ ନେଇକି ବହୁତ ଝଗଡ଼ା କରିଥିଲି ମୁଁ। ପାଖାପାଖି 2-3 ମନ୍ଥସ୍ ଯାଏଁ ମୁଁ ବହୁତ ଝଗଡ଼ା କରିଛି। ଏମିତି ଯେତେବେଳେ ସେ ଫ୍ରଷ୍ଟ୍ରେଟେଡ଼ ହେଇଗଲେ, ମାନେ ବିରକ୍ତ ହେଇଗଲେ ପୁରା, ସେ ମମିକୁ ଫୋନ୍ କରିକି କହିଲେ କି ମମି ସବୁବେଳେ ମୋତେ ଏ କଥାକୁ ନେଇକି ଝଗଡ଼ା କରୁଛି, ମୋ ସହିତ ସବୁବେଳେ ମୋତେ କହୁଛି। ତ ମୁଁ ଏବେ ବି ମାନେ ଏମିତି ବେଳେବେଳେ ବି ଇଚ୍ଛା ହେଲେ ଏବେ ବି କହିଦିଏ କି ହଁ, ମୁଁ ଜବ୍ କରିଥାନ୍ତି, ଏମିତି ହେଇଗଲା, ସେମିତି ହେଇଗଲା। କାହାର ବି ଏମିତି ଝଗଡ଼ା ହେଇନଥିବ। ଏ କଥା ନେଇକି ଯେତିକି ମୁଁ ମନ ଦୁଃଖ କରିଛି, ମାନେ ସେ ଟାଇମ୍ରେ ସମସ୍ତେ ଖୁସି ଖୁସି ରୁହନ୍ତି, କିନ୍ତୁ ମୁଁ କେବେ ୱାନ୍ ମନ୍ଥ ଯାଏଁ ମୁଁ ପୁରା ମାନେ ମନ ଦୁଃଖ କରିକି ହିଁ ରହିବାର କି ମୁଁ ଜବ୍ କରିପାରିଲିନି, ମୋ ଲାଇଫ୍ରେ କିଛି ହେଲାନି, ଏମିତି ସବୁବେଳେ ଭାବିବାର। ଆଉ ଆସ୍ତେ ଆସ୍ତେ ଯେତେବେଳେ ମାନେ ଫାଷ୍ଟ ଯେତେବେଳେ ମୁଁ ଟେଷ୍ଟ କରିବାକୁ ଗଲି, ସେ ଟାଇମ୍ରେ ତାଙ୍କ ସାଙ୍ଗର ବି ମାନେ ରୁମମେଟ୍ ଯିଏ ରହୁଥିଲେ, ସିଏ ବି ପ୍ରେଗନେଣ୍ଟ ଥିଲେ। ସେ ଟାଇମ୍ରେ ଆମେ ତାଙ୍କ ଘରକୁ ମାନେ ଏମିତିରେ ଯିବାର ଥିଲା, କିନ୍ତୁ ସେଦିନ ବାକି ଯେଉଁଦିନ ମୁଁ ଟେଷ୍ଟ କରିଥିଲି, ସେଦିନ ହିଁ ଆମେ ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଯାଇଥିଲୁ। ସିଏ ବି ନୂଆ ମ୍ୟାରେଜ୍ କରିଥିଲେ, ତାଙ୍କର 4 ମନ୍ଥସ୍ ନା 5 ମନ୍ଥସ୍ ହେଇଥିଲା, 3 ମନ୍ଥସ୍ ଚାଲିଥିଲା ବୋଧେ, ଆମେ ଯାଇଥିଲୁ ଫାର୍ଷ୍ଟ ଟାଇମ୍। ଆଉ ତ ସିଏ ଯେଉଁ ଡକ୍ଟରକୁ କଣ୍ଟାକ୍ଟ କରିଥିଲେ, ଆମେ ତାଙ୍କ ନମ୍ବର ଆଣିକି ଆମେ ବି ସେଇଠି କଣ୍ଟାକ୍ଟ କରିକି ଗଲୁ। ତ ଫାର୍ଷ୍ଟ ଯେତେବେଳେ ମାନେ ଦେଖିଲି, ହାର୍ଟବିଟ୍ ଦେଖିଲି, ସେତେବେଳେ ବି ହଁ ମାନେ ସେମିତି କିଛି ମୋତେ ଫିଲ୍ ହେଇଥିଲା। ବଟ୍ ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ 3 ମନ୍ଥସରେ ଅଲ୍ଟ୍ରାସାଉଣ୍ଡ କରିଥିଲି, ଅଲ୍ଟ୍ରାସାଉଣ୍ଡ କଲି, ଦେଖିଲି, ସେତେବେଳେ ମାନେ ଆସ୍ତେ ଆସ୍ତେ ଯେତେବେଳେ ମାନେ ଗ୍ରୋ ହେଲା, ତ ସେଇ ଟାଇମ୍ରେ ହିଁ ମୋତେ ଆସ୍ତେ ଆସ୍ତେ ମୁଁ ଟିକେ ମାନେ ଖୁସି ଫିଲ୍ କଲି। ନହେଲେ 3 ମାସ ଯାଏଁ ମୁଁ ଟୋଟାଲ୍ ବି କେବେ ବି ଖୁସି ନଥିଲି ଏଇ କଥାକୁ ନେଇକି। ତାପରେ ଘରେ ବି ଷ୍ଟ୍ରିକ୍ଟଲି ମନା କରିଥିଲେ କି ସବୁ କୁହାଯାଏନି ବୋଲି। ତ ଆଜି ଯାଏଁ ମାନେ ଆଉ ରହିଲା, ହଁ, ଆମେ ଯାଇଥିଲୁ, ଫିର୍ ବି ଆମେ ବୁଲିବାକୁ ଯାଇଥିଲୁ କି ଏ କହିଲେ କି ଯଦି ମେ ବି ମୁଁ କେବେ ସିକିମ୍ ଛାଡ଼ିଦିଏ କହିକି ଆଉ କେବେ କୁଆଡ଼େ ନେଇପାରିଲିନି କହିକି ମୁଁ ଲାଇଫ୍ ସାରା ବ୍ଲେମ୍ କରିବି କହିକି ଆମେ ଯାଇଥିଲୁ, ନାମଚି ଯାଇଥିଲୁ ଆଉ ଦାର୍ଜିଲିଂ ବି ଯାଇଥିଲୁ। କିନ୍ତୁ ଦାର୍ଜିଲିଂରେ ବେଶୀ ସମୟ ରହିପାରିଲୁନି, 2 ଦିନ ରହିଲୁ କିନ୍ତୁ ବୁଲି ପାରିଲୁନି, ବର୍ଷା ହେଇଗଲା। ଆଉ ନାମଚି ହିଁ ଯାଇକି ଆସିଥିଲୁ। ଆଉ ମୁଁ ସେତେବେଳେ ଭାବିଥିଲି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି କହିକି, ଯେହେତୁ ଷ୍ଟାର୍ଟ କରିନଥିଲି କହିକି ସେତେବେଳେ ମାନେ କିଛି ବି ମୁଁ ପୋଷ୍ଟ କରିପାରିନଥିଲି। ଏମିତି ଥିଲା। ତାପରେ ମୁଁ 7 ମନ୍ଥସ୍ ମାନେ ଡିସେମ୍ବରରେ ଆସିଲି ଏଇଠିକୁ। ହଁ, ଡିସେମ୍ବରରେ 7 ମନ୍ଥସ୍ ଚାଲିଥିଲା। ସେ ଟାଇମ୍ରେ ବେବି ସାୱାର୍ କରିବି, ବେବି ସାୱାର୍ ପରେ ଘରେ ଆମର ଯେଉଁ ପିଠା ଦିଅନ୍ତି, ସାତଖିଆ କରନ୍ତି, ସେଇଟା କରିବି ଭାବିଥିଲି। କିନ୍ତୁ ସେ ଟାଇମ୍ରେ ମାନେ ଏମିତି ଥିଲା କି ଆମେ ଆଉ ଏତିକି ଦିନ ଯେତିକି ରହିଲୁ, ଆମେ ଘରେ ଟୋଟାଲି ବି ଖାଇନୁ। ଆଜି ଆ ଘରେ, କାଲି ତା ଘରେ, ଏମିତି ହିଁ ଆମର ପଳେଇଥିଲା। ତ ବିଲକୁଲ ଟାଇମ୍ ହେଉନଥିଲା କି ମୁଁ ସେ ମାନେ ଆମେ ଭାବିଥିଲୁ ମୁଁ ଇଏ ଥାଇକି ସେ ଭିଡ଼ିଓ ମୁଁ ଏନା ମାନେ ଆମର ମୁଁ ଭିଡ଼ିଓଟା ପୋଷ୍ଟ କରିବି କହିକି। ଯେହେତୁ ସିକିମରେ ହେଇପାରିନଥିଲା, ପ୍ୟାକିଂ ବଗେରା ଥିଲା, ତାପରେ ଅଫିସ୍ ଥିଲା, ଛୁଟି ନଥିଲା, ତ ଏମିତି ଥିଲା ସେଥିପାଇଁ। ଆଉ କ'ଣ କହିବି, ଏମିତି ଥିଲା ମୋର ପ୍ରେଗନେନ୍ସି ମାନେ ଷ୍ଟାର୍ଟିଂ ମାନେ ଏତିକି ପର୍ଯ୍ୟନ୍ତ। ଆଉ ଯେତିକି ଦିନ ବଢ଼ୁଥିଲା ମୋର ଆସ୍ତେ ଆସ୍ତେ ମୁଁ ଖୁସି ଫିଲ୍ କରୁଥିଲି। ତାପରେ ଏଠିକି ଆସିଲା ପରେ ପୁରା ପାଖାପାଖି ତ ୱାନ୍ ମନ୍ଥ ମୁଁ ଶାଶୁ ଘରେ ରହିଲି। ତାପରେ ଲାଷ୍ଟ 7 ମନ୍ଥସ୍ ଲାଷ୍ଟକୁ ମୁଁ ଆମ ଘରକୁ ଆସିଲି।
ଆସିବା ପରେ ବି ମୁଁ ଗୋଟେ ଦୁଇଟା ବୋଧେ ଭିଡ଼ିଓ ପୋଷ୍ଟ କରିଛି। ତାପରେ ଇଏ ପଳେଇଲେ, ସେଥିପାଇଁ ଆହୁରି ମାନେ ଇଚ୍ଛା ଲାଗିଲା, ହଁ କେବେ କରିବି, କେବେ କରିବି, ଏମିତି ହେଇକି ଭିଡ଼ିଓଟା ରହିଯାଇଥିଲି ମୁଁ। ସେଥିପାଇଁ ଆଜି ଫାଇନାଲି ଭାବିଲି କି ଏମିତି ହିଁ ମୋର ହେଇଯିବ, ମୁଁ ଆଉ ଭିଡ଼ିଓ କରିପାରିବିନି, ପୋଷ୍ଟ କରିପାରିବିନି। ସେଥିପାଇଁ ଫାଇନାଲି ଆଜି ଗୋଟେ ଭଲ ଦିନ ଦେଖିକି ମୁଁ ମାନେ ଭିଡ଼ିଓଟା ପୋଷ୍ଟ କରିବି ଭାବିଲି। ଆଉ ରହିଲା, ଆଉ ବହୁତ କମ୍ ଦିନ ରହିଲା। ସମସ୍ତେ ବ୍ଲେସିଂ କରନ୍ତୁ କେମିତି ଗୋଟେ ହେଲ୍ଦି ବେବି ହେଇଯାଉ, ସେ ପୁଅ ହଉ କି ଝିଅ ହଉ, ଯାହା ବି ହଉ, କିନ୍ତୁ ଗୋଟେ ହେଲ୍ଦି ବେବି ହେଇଯାଉ। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ହେଲା କି ଯେତେବେଳେ ଆମେ ସିକିମରୁ ଆସିଥିଲୁ, ମାନେ କାହିଁକିନା ଯେହେତୁ ମୁଁ ବହୁତ ଲଙ୍ଗ୍ ଟାଇମ୍ ପାଇଁ ପଳେଇ ଆସୁଛି, ସେଥିପାଇଁ ସେ ମୋତେ କହିଥିଲେ କି ଆଉ ଭଲସେ ସିକିମ୍ ଦେଖିଦିଅ, ଆଉ ମେ ବି ଯଦି ଆମର ଆଉ କେଉଁଠି ହେଲା, ସିକିମ୍ ଆସିପାରିବ ନ ଆସିପାରିବ। ତ ସେଥିପାଇଁ ମାନେ ଏମିତି ଆମେ ନର୍ମାଲି ଏମିତି ମଜାକ କରିଥିଲେ ସିଏ, କିନ୍ତୁ ଆମେ ଭାବିନଥିଲୁ ଯେ ଏଇଟା ଏବେ ସତ ହେଇଯିବ କହିକି। ଆଉ ଏମିତି ଏବେ ଜଷ୍ଟ ତାଙ୍କର ମାନେ ଅଲଗା ସେ କମ୍ପାନୀ ଚେଞ୍ଜ କରିଛନ୍ତି। ଆଉ ଏଇଟା ମାନେ ଏଇଟା ବି ପୁରା ଆମ ପାଇଁ ପୁରା ସରପ୍ରାଇଜ୍ ଥିଲା। ଆଉ ସେ କହୁଛନ୍ତି ମୋ ବେବି ମୋ ପାଇଁ ବହୁତ ଲକି, ସେ ଆସିଲା ପରେ ହିଁ ମୁଁ ବହୁତ ଟ୍ରାଏ କରିଥିଲି, ଏବେ ଲକଡାଉନ୍ ମାନେ କୋରୋନା ସିଚୁଏସନ୍ ପାଇଁ ଚେଞ୍ଜ ହେଇପାରୁନଥିଲା କିଛି ଇସ୍ୟୁ ଯୋଗୁଁ। ତ ସେ ବହୁତ ଖୁସି। ଆଉ ତ କେଉଁଠିକି ଆମେ ସିଫ୍ଟ ହେଇଛୁ, କ'ଣ ହେଇଛୁ, ସେଇଟା ତ ମୁଁ ଆପଣଙ୍କୁ ସେଇଟା ସସ୍ପେନ୍ସ ଥାଉ। ସେଇଟା ମୁଁ ମାନେ ତା ଉପରେ ଗୋଟେ ମୁଁ ନିହାତି ଗଲେ ଯେତେବେଳେ ଯିବି, ଆପଣ ସେତେବେଳେ ଜାଣିପାରିବେ ସେଇଟା କେଉଁ ପ୍ଲେସ୍, କେଉଁ ନୂଆ ପ୍ଲେସ୍କୁ ଆମେ ଯାଉଛୁ, ସେଇଟା ତ ସେ ଭିଡ଼ିଓରେ ହିଁ ଆପଣ ଜାଣିପାରିବେ। ବାସ୍, ଆଜିର ଭିଡ଼ିଓ ଥିଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ତା'ର ଆଉ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ବ୍ଲେସିଂ କରନ୍ତୁ କି କେମିତି ମୋର ସବୁକିଛି ଭଲରେ ହେଇଯାଉ ଆଉ ଗୋଟେ ହେଲ୍ଦି ବେବି ହେଇଯାଉ ମୋର। ଆଉ ବାସ୍ ଏତିକି ରହିବି। ସମସ୍ତଙ୍କୁ